ସିସିଟିଭି କ୍ୟାମେରା ଓ କଲ୍ୟାଣ ମଣ୍ଡପ ଶିଳାନ୍ୟାସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୁଲିସ ଷ୍ଟେସନ ନିକଟସ୍ଥ ବିଆରସି ବିଲ୍ଡିଂଠାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବାଣ୍ଟି ତରଫରୁ ଟିଟିଲାଗଡ଼ ସହର ପାଇଁ ସିସିଟିଭି ଓ ନୂତନ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ କୁମାର ତ୍ରିପାଠୀ, ଟିଟିଲାଗଡ଼ ବିଧାୟିକା ତଥା ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସମ୍ମାନୀୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା, ଆରକ୍ଷୀ ଅଧ୍ୟକ୍ଷ ନୀତିନ କୁଶଲକର, ଟିଟିଲାଗଡ଼ର ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ତହସିଲଦାର ଲଲିତ ବାଗ, ପୌର ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପା ମଞ୍ଜୁରୀ ଜାଲ ଓ ସମସ୍ତ କାଉନସିଲରମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିଲେ। ଟିଟିଲାଗଡ଼ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିପିନ ଦୀପ କାର୍ଯ୍ୟକ୍ରମ ମଞ୍ଚକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଟିଟିଲାଗଡ଼ବାସୀ ଆଗାମୀ ଦିନରେ ଅନୈତିକ କାର୍ଯ୍ୟକଳାପରୁ ସୁରକ୍ଷିତ ରହିବେ ବୋଲି ସ୍ଥାନୀୟ ଲୋକମାନଙ୍କ ମନରେ ଉତ୍ସାହର ଲହରୀ ଖେଳିଯାଇଛି।
ବହୁତ ଖୁସି ଏବଂ ଆଜିକାର ଏହି କାର୍ଯ୍ୟକ୍ରମ ନିହାତି ବହୁତ ମେମୋରେବଲ୍ ରହିବ ସମସ୍ତଙ୍କ।
ସିଓଡବ୍ଲ୍ୟୁଡିସି ଆଉ ବିଭିନ୍ନ ୱାର୍ଡର କାଉନସିଲର୍ସ ମାନେ, ଏଟା ଟିଟଲାଗଡ଼ ମ୍ୟୁନିସିପାଲିଟି ଲାଗି।
ଟୁକୁନି ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, WODC chairman Ashish Tripathi sir, ଆମର କଲେକ୍ଟର, SDM और ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, DO।
ଆପଣମାନେ ଦେଖୁଥିବେ ଟିଟଲାଗଡ଼ର ଭୌଗୋଳିକ ମାନଚିତ୍ର 2014ରୁ ପରିବର୍ତ୍ତନ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଟିଟଲାଗଡ଼ର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଇଛି। ଯେତେବେଳେ ଟିଟଲାଗଡ଼ ସହର କହିଲେ ଆମର 15ଟା ୱାର୍ଡକୁ ନେଇକିନା ଆମର ସୀମିତ ଥିଲା। ଆଜି ଟିଟଲାଗଡ଼ର ପରିସୀମା ଦେଖନ୍ତୁ, ବେସିନ୍ ତକ୍ ଟିଟଲାଗଡ଼।
କର୍ପୋରେଟର ବନ୍ଧୁମାନେ ଆଉ ଏସ୍ପେସିଆଲି ଆମର ଶ୍ରୀ ଆଚାର୍ଯ୍ୟ ବୁଧିଆ, ଯାହା ଜାଗାରେ ଏହି କଲ୍ୟାଣ ମଣ୍ଡପ ହେବାକୁ ଯାଉଛି, ଏବଂ ଏହି ସହରର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ମାନେ ସ୍ପେସିଆଲି ଏବଂ ମିଡ଼ିଆ ବନ୍ଧୁମାନେ।
ଦେଖୁନ୍, ମୁଇଁ ହେଲି ହାଟପଦାପଡ଼ା 15 ନମ୍ବର କାଉନସିଲର ବୁଦ୍ଧି ଆଚାର୍ଯ୍ୟ। ଆମର ବହୁତ ଦିନରୁ, ଦୀର୍ଘ ଦିନ ହେଲା ଇ କଲ୍ୟାଣ ମଣ୍ଡପ ଲାଗି ଆମ ପଡ଼ାବାସୀ ପ୍ଲସ୍ ଟିଟଲାଗଡ଼ ଅଞ୍ଚଳର ଲୋକ, ଗ୍ରାମାଞ୍ଚଳର ଲୋକ ବି ଡିମାଣ୍ଡ କରୁଥିଲେ। ଆମେ ବର୍ଷେ ହେଲା କାଉନସିଲର ହେଲା ପରେ ଇ ପଦକ୍ଷେପକେ ବହୁତ ଦୃଢ଼ତାର ସହିତ ନେଇକରି ସ୍ଥାନୀୟ ବିଧାୟିକା, ମନ୍ତ୍ରୀ ଏବଂ ଅସିତ ତ୍ରିପାଠୀଙ୍କ ସାଙ୍ଗରେ, ଅସିତ ତ୍ରିପାଠୀ ଆମ ପଡ଼ାର ଗାଁର ବରପୁତ୍ର, ଆମେ ତାଙ୍କର ସାଙ୍ଗରେ କୋର୍ଡ଼ିନେସନ୍ କରିକିରି ଆଜି ଆମେ ଠିକ୍ ଗଲା ମେ 20 ତାରିଖରୁ ଆମେ ଆପ୍ରୋଚ୍ କରିଥିଲୁ। ଆଜି ମେ 19 ତାରିଖ ଦିନ ସେଥିଲାଗି ଆଜି ହେଲା କଲ୍ୟାଣ ମଣ୍ଡପ। 4 କୋଟି ଟଙ୍କାର କଲ୍ୟାଣ ମଣ୍ଡପ ହେଇଛେ। ସେଥିଲାଗି ଆମେ ଅସିତ, ଆମ ଭାଇନା ଅସିତ ତ୍ରିପାଠୀ, WDC chairman, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା, ତାଙ୍କୁ ପ୍ଲସ୍ ଆମ ଟିଟଲାଗଡ଼ ବିଧାୟିକା, ମନ୍ତ୍ରୀ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମ ପଡ଼ାରେ ଏଡ଼େ ବଡ଼ କାମଟେ କରିଥିବାରୁ ଆମେ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ
ଲୋକମାନେ ତାଙ୍କର ଘରେ କିଛି ଫଙ୍କସନ୍ କରବାର ନାହିଁ, ହଁ, ବଡ଼ ବଡ଼ ସହରରେ ହୋଟେଲ ମାନଙ୍କରେ କରୁଛନ୍। ଆମେ ଗୋଟେ ସରକାରଙ୍କ ତରଫରୁ ଭଲ ମଡ଼ର୍ଣ୍ଣ କଲ୍ୟାଣ ମଣ୍ଡପଟେ ଯୋଗାଇ ଦେଲେ ଲୋକମାନେ ତାଙ୍କର ଘର ଛୋଟ ହେଲେ ବି ମ୍ୟାରେଜ୍ ମାନେ, ବ୍ରତ, ପର୍ବପର୍ବାଣୀ, ବର୍ଥଡେ ଫଙ୍କସନ୍, ଗେଟ୍ ଟୁଗେଦର ସବୁ କରିପାରିବେ। ଆଉ ଏ ପ୍ରକାରର ଅଡ଼ିଟୋରିୟମ, କଲ୍ୟାଣ ମଣ୍ଡପ ଭୁବନେଶ୍ୱର, କଟକ ଭଳିଆ ସହରରେ ଅଲରେଡ଼ି ଥିଲା। ତ ବର୍ତ୍ତମାନ ମୁଇଁ WC ତରଫରୁ ପ୍ରାୟ ସବୁ ସହରରେ, ଆଉ ଟିଟଲାଗଡ଼ ତ ମୋର ନିଜର ଜାଗା, ତେଣୁ ଟିଟଲାଗଡ଼ରେ ଯୁଡ଼େ କରାହେଉଛି। ଗୋଟେ ଅଡ଼ିଟୋରିୟମ୍ କରାହେଉଛି କଲେଜରେ, ତାର ଲାଗି ଆମେ ଅଲରେଡ଼ି 1 କ୍ରୋର୍ 60 ଲାକ୍ସ ଦେଇ ସାରିଲୁନ, ଆଉ ମଧ୍ୟ ଦେବୁ। ଆଉ ଏଇଟା ହାଟପଦା ଯେହେତୁ ଆମର ଟାଉନର ସିଆଡ଼େ ରହିଯାଇଛେ, ତାର ଲାଗି ଗୋଟେ କରାଯାଉଛି। ଏତାର ଲାଗି 4 କୋଟି 18 ଲକ୍ଷ ଟଙ୍କା ଦିଆଯାଇଛି। ଆଉ ଏଇଟା ଯେତେ ଜଲ୍ଦି ହେଲେ ଟାଉନର ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ହେବା। ଆଉ ଦ୍ୱିତୀୟ ପ୍ରୋଜେକ୍ଟଟା ଗୋଟେ ଭଲ ପ୍ରୋଜେକ୍ଟ ଏଇଟା ବଲାଙ୍ଗୀରରେ କଲେକ୍ଟର ଓ ଏସ୍ପିଙ୍କ ରିକ୍ୱେଷ୍ଟରେ ମୁଇଁ ପଇସା ଦେଇଥିଲି, ଫାର୍ଷ୍ଟ ଟାଇମ୍ ଦେଇଥିଲି। ଆଉ ଏଥିରେ ତାଙ୍କର କଣ୍ଟ୍ରୋଲ ରୁମ୍ରେ ଯାଇକରି ବହୁତ ଇମ୍ପ୍ରେସ୍ଡ ହେଲି ମୁଇଁ। କେନ୍ ମାନେ କେନ୍ ଜାଗାରେ ବୁଲୁଛନ୍, ଯଦି ଆସାମୀର ଫଟୋ ଦେଇ ଦିଆଗଲା, ସେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ କହିଦେବା ଇ ଜାଗାରେ ଲାଷ୍ଟ ଥିଲା କି ସକାଳ 3ଟା 55 ସମୟରେ ତାର ଗାଡ଼ି ଇଆଡ଼ୁ ଗଲା।
ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।